ନିର୍ମାଣାଧୀନ ସ୍ଥଳରେ ଖଲିକୋଟ ବ୍ଲକର ଓଡ଼ିଆ ଆଲପୁର ପଞ୍ଚାୟତର ସ୍ଥାୟୀ କାର୍ଯ୍ୟାଳୟ ପ୍ରତିଷ୍ଠା ଦାବିରେ ଓଡ଼ିଆ ଆଲପୁରର 400ରୁ ଉର୍ଦ୍ଧ୍ୱ ପୁରୁଷ ଓ ମହିଳା ଖଲିକୋଟ ବ୍ଲକ ଓ ତହସିଲ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ବ୍ଲକ ଅଧ୍ୟକ୍ଷ ଦୈତାରୀ ବେହେରା, ତହସିଲଦାର ରାଜକିଶୋର ପଟ୍ଟନାୟକ ଓ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଅନୁପସ୍ଥିତ ଯୋଗୁଁ ଭାରପ୍ରାପ୍ତ ଜିପିଇଓ କୃଷ୍ଣଚନ୍ଦ୍ର ପଣ୍ଡାଙ୍କୁ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛନ୍ତି। ପ୍ରକାଶ ଥାଉକି, 2017 ମସିହାରେ ପଥରା ପଞ୍ଚାୟତରୁ ବିଭକ୍ତ ହୋଇ ଓଡ଼ିଆ ଆଲପୁର ପଞ୍ଚାୟତ ଗଠନ ହେବା ପରେ ଏଯାବତ୍ ସ୍ଥାୟୀ ପଞ୍ଚାୟତ କାର୍ଯ୍ୟାଳୟ ଗୃହ ନିର୍ମାଣ ହୋଇପାରି ନାହିଁ। 2018 ମସିହାରେ ଏହି ପଞ୍ଚାୟତରେ ସ୍ଥାୟୀ କାର୍ଯ୍ୟାଳୟ ନିମନ୍ତେ ସ୍ଥାନ ଚିହ୍ନଟ ହୋଇଥିଲା, କିନ୍ତୁ ଏହି ସ୍ଥାନ ସିଆର୍ଜେଡ୍ରେ ଆସୁଥିବା ଦର୍ଶାଇ ଉଚ୍ଚ ନ୍ୟାୟାଳୟରୁ ରହିତାଦେଶ ଅଣାଯାଇଥିଲା। ପରେ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି କ୍ରମେ ଖଲିକୋଟ ଗୋଷ୍ଠୀ ଉନ୍ନୟନ ଅଧିକାରୀ, ତହସିଲଦାର ଓ ଆଲପୁର ପଞ୍ଚାୟତ ପ୍ରତିନିଧି ଓ ସ୍ଥାନୀୟ ଜନତାଙ୍କ ସହମତିରେ 10,11,468 ଟଙ୍କା ଅନୁମୋଦିତ ହୋଇ ଅନ୍ୟ ଏକ ସ୍ଥାନରେ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। କିନ୍ତୁ ବର୍ତ୍ତମାନ କିଛି କୁଚକ୍ରୀ ଗୋଷ୍ଠୀ ନ୍ୟାୟାଳୟରେ ଦ୍ୱାରସ୍ଥ ହୋଇ ରହିତାଦେଶ ଆଣିବାରେ ସକ୍ଷମ ହୋଇଥିଲେ, ଯାହାଫଳରେ ନିର୍ମାଣ କାର୍ଯ୍ୟ ସମ୍ପାଦନ ଏକ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି କରିଛି। ଯାହାଫଳରେ ଅସ୍ଥାୟୀ ପଞ୍ଚାୟତ କାର୍ଯ୍ୟାଳୟରେ ବିଭିନ୍ନ ଭତ୍ତା ଓ ସାଧାରଣ ବଣ୍ଟନ ବ୍ୟବସ୍ଥା ବାଧାପ୍ରାପ୍ତ ହେବା ସହ ସାଧାରଣ ହିତାଧିକାରୀଙ୍କୁ ବହୁବିଧ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ନିର୍ମାଣାଧୀନ ସ୍ଥାନରେ ପଞ୍ଚାୟତ କାର୍ଯ୍ୟାଳୟ ନହେଲେ ଆଗାମୀ ଦିନରେ ସାଧାରଣ ଜନତା ରାଜରାସ୍ତାକୁ ଓହ୍ଲାଇବେ ବୋଲି ବୁଲୁ ତରାଇ, ପବିତ୍ର ବାରିକ, ପ୍ରମୋଦ ପ୍ରଧାନ, ପୂର୍ଣ୍ଣଚନ୍ଦ୍ର ଗୌଡ଼, ବାବୁଲି ତରାଇ ଓ ଟୁକୁନା ତରାଇଙ୍କ ସମେତ ଗ୍ରାମବାସୀମାନେ ଗଣମାଧ୍ୟମ ଆଗରେ ଚେତାବନୀ ଦେଇଛନ୍ତି।
କ'ଣ ରହିଛି ଆଜିର ଅଭିଯୋଗ?
ମୁଁ ବୁଲୁ ତରାଇ, ଓଡ଼ିଆ ଆଲପୁର ଗ୍ରାମ ପଞ୍ଚାୟତବାସୀ। ଆମର ଆପଣମାନେ ଜାଣିଛନ୍ତି, 2018 ମସିହାରେ ଏ ଯେଉଁ ଆମର ଖଲିକୋଟ ବ୍ଲକର ତିନି ଗୋଟି ପଞ୍ଚାୟତ ନୂତନ ପଞ୍ଚାୟତ ଗଠନ କରାଗଲା। ଗୋଟେ ମାଣିକପୁର ପଞ୍ଚାୟତ, ଗୋଟେ ବାକୁଡୁଗାଁ ପଞ୍ଚାୟତ, ଗୋଟେ ଓଡ଼ିଆଲପୁର ପଞ୍ଚାୟତ। ତିନି ଗୋଟି ପଞ୍ଚାୟତ ନୂତନ ଭାବରେ ଗଠନ କରାଗଲା ଖଲିକୋଟ ବ୍ଲକରେ। ମାଣିକପୁର ପଞ୍ଚାୟତ ବୃହତ୍ତମ ଗାଁ ହିସାବରେ ମାଣିକପୁର ପଞ୍ଚାୟତରେ ମାଣିକପୁରକୁ ନାମିତ କରାଗଲା। ବାକୁଡୁଗାଁ ବୃହତ୍ତମ ଗ୍ରାମ ହିସାବରେ ବାକୁଡୁଗାଁକୁ ନାମିତ କରାଗଲା। ଓଡ଼ିଆଲପୁର ବୃହତ୍ତମ ଗ୍ରାମ ହିସାବରେ ଓଡ଼ିଆଲପୁରକୁ ନାମିତ କରାଗଲା। ବାକୁଡୁଗାଁରେ ପଞ୍ଚାୟତ ଅଫିସ ଅସ୍ଥାୟୀ ଭାବରେ ତିଆରି, ଅସ୍ଥାୟୀ ଭାବରେ କାର୍ଯ୍ୟ କରାଗଲା ଏବଂ ମାଣିକପୁରରେ ମଧ୍ୟ ଅସ୍ଥାୟୀ ଭାବରେ ପଞ୍ଚାୟତ ଅଫିସ ଗୃହ କାର୍ଯ୍ୟ କରାଗଲା। ଓଡ଼ିଆଲପୁର ମଧ୍ୟ ପଞ୍ଚାୟତ ଅଫିସ ଗୃହ କାର୍ଯ୍ୟ ଅସ୍ଥାୟୀ ଭାବରେ ଆରମ୍ଭ କରା। ସେଇଠି ପଞ୍ଚାୟତ ନିର୍ବାଚନ ହେଲା, ସେଇଠି ପ୍ରତିନିଧି ମଧ୍ୟ ନିର୍ବାଚିତ ହେଲେ। ଆପଣମାନେ ଜାଣିଛନ୍ତି, ପୂର୍ବ ଯେଉଁ 2018 ମସିହାରେ ନିର୍ବାଚିତ ହେଲେ, ପଞ୍ଚାୟତ ନିର୍ବାଚିତ ହେଲେ ସେଠି ପ୍ରତିନିଧିମାନେ। ସେଠି ଗୃହ କାର୍ଯ୍ୟ 5 ବର୍ଷ ଚାଲିଲା ପରେ ପ୍ରଶାସନ ତରଫରୁ ଆମର ସ୍ଥାୟୀ ପଞ୍ଚାୟତ ପାଇଁ ଜାଗା ନିରୂପଣ କରାଗଲା। ସରକାରଙ୍କର ପ୍ରଶାସନ ନିର୍ଦ୍ଦେଶ କ୍ରମେ ସମସ୍ତେ ଜାଗା ଚିହ୍ନଟ କରାଗଲା, ଗୃହ କାର୍ଯ୍ୟ ଆରମ୍ଭ କରାଗଲା। ଗୋଟେ ପଞ୍ଚାୟତର ଗୋଟେ ଗଭର୍ଣ୍ଣମେଣ୍ଟର ଜାଗାରେ ଗୃହ କାର୍ଯ୍ୟ ଆରମ୍ଭ କରାଗଲା। କିଛି କୁଚକ୍ରୀ ଗୋଷ୍ଠୀ ସେଇ ପଞ୍ଚାୟତ ଗୃହ କାର୍ଯ୍ୟ ଆରମ୍ଭ ହେବା ପୂର୍ବରୁ ଗୋଟେ ପଞ୍ଚାୟତ ଅଫିସ କି ସିଆର୍ଜେଡ଼ ଜୋନ୍ର ଆଳା ଦେଖେଇ ସିଏ ଆମର ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହେଲେ। ସେଇଠି ଦ୍ୱାରସ୍ଥ ହେଇ ସେମାନେ ସେଥିରେ ସ୍ଥଗିତାଦେଶ ଆଣିଲେ, ଯାହାଫଳରେ ସିଆର୍ଜେଡ଼ ଆଳା ଦେଖେଇ ସେ ଆମର ପଞ୍ଚାୟତ ଅଫିସ ଗୃହ କାର୍ଯ୍ୟ ବନ୍ଦ କରାଗଲା। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଉଚ୍ଚ ନ୍ୟାୟାଳୟ ନିର୍ଦ୍ଦେଶ କ୍ରମେ ଗଞ୍ଜାମ କଲେକ୍ଟରଙ୍କୁ ନିର୍ଦ୍ଦେଶ ଦିଆଗଲା ଯେ ଆପଣମାନେ ଆମର ପଞ୍ଚାୟତବାସୀଙ୍କୁ ନେଇକି ନିଷ୍ପତ୍ତି କ୍ରମେ ଅନ୍ୟତ୍ର କେଉଁଠି ସିଆର୍ଜେଡ଼ ଜୋନ୍ ଯେଉଁ ଜାଗା ଅଛି, ଅନ୍ୟତ୍ର କେଉଁଠି ନୂତନ ଗୃହ କାର୍ଯ୍ୟ, ଗୃହ କାର୍ଯ୍ୟାଳୟ ତିଆରି କରାଯାଉ। ତେଣୁକରି ଆମର ଏଇ ପଞ୍ଚାୟତ ସମିତିରେ ପାଞ୍ଚ ଗୋଟି ଗ୍ରାମରେ ଆମ ଓଡ଼ିଆଲପୁର ପଞ୍ଚାୟତର ଉପର ବାଲନ୍ତର, ନଳିଲକ୍ଷପୁର, ଉପୁଲିଆଲପୁର, ଗୁରାପଲ୍ଲୀ, ଓଡ଼ିଆଲପୁର ସମସ୍ତଙ୍କୁ ନେଇ ପଞ୍ଚାୟତ ସମିତିରେ ଆମର ବିଡ଼ିଓ, ତହସିଲଦାର ଏବଂ ଆମର ଚେୟାରମ୍ୟାନ୍ ସମସ୍ତଙ୍କ ଉପସ୍ଥିତିରେ, ପଞ୍ଚାୟତବାସୀଙ୍କ ଉପସ୍ଥିତିରେ ଆମର ଏଇଠି ନିଷ୍ପତ୍ତି କରାଗଲା ଯେ ଆମର ଅନ୍ୟ ଜାଗାରେ ସେଇଠି ନ କରାଯାଇ ଅନ୍ୟ ଜାଗାରେ କରାଯିବ। ସମସ୍ତଙ୍କର ସହମତି କ୍ରମେ, ସମସ୍ତଙ୍କର ଉପସ୍ଥିତିରେ ଅନ୍ୟ ଜାଗା ତହସିଲଦାର, ଆମର ଖଲିକୋଟ ତହସିଲଦାର ଚିହ୍ନଟ କଲେ, ଅନୁମୋଦନ କଲେ ଜାଗା, ସେଇଠି ଗୃହ କାର୍ଯ୍ୟ ଆରମ୍ଭ ହେଲା। ଗୃହ କାର୍ଯ୍ୟ ବର୍ତ୍ତମାନ ଆପଣ ଦେଖୁଛନ୍ତି, ଏଇଠି ଆପଣ ଦେଖନ୍ତୁ, ଏବେ ଛାତ ଲେବଲ ହେଇକି ଅଛି, ଅଦ୍ୟାବଧି ଛାତ ଲେବଲ ହେଇସାରିଛି। ଏଇଥିରେ ଆମର ଏଇଠୁ ଆମେ ମଧ୍ୟ ଏଇ ଯେଉଁ ଛାତ ଲେବଲ ଯେତିକି କାମ ହେଇଛି, ଆମେ 11 ଲକ୍ଷ ଟଙ୍କା ବ୍ୟୟରେ କାମ ହେଇଛି। 11 ଲକ୍ଷ ଟଙ୍କା ଆମେ ବି ପ୍ରଶାସନ ତରଫରୁ ପାଇଯାଇଛୁ। କିନ୍ତୁ ସେଇ କୁଚକ୍ରୀ ଗୋଷ୍ଠୀ, କିଛି କୁଚକ୍ରୀ ଗୋଷ୍ଠୀ ମିଶି ପୁଣି ଆଉଥରେ ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହେଲେ, ଯାହାଫଳରେ ସେମାନେ ଆଉଥରେ ପୁଣି ସ୍ଥଗିତାଦେଶ କଲେ। ଏବେ ଯାହା ହଉ ସରକାର, ଉଚ୍ଚ ନ୍ୟାୟାଳୟ ସରକାରଙ୍କୁ, ଆମର ଗଞ୍ଜାମ କଲେକ୍ଟରଙ୍କୁ ଏବେ ପୁଣି ଆଉଥରେ ରିହାତି ଦେଶ ଦେଇଛନ୍ତି। ଆମର ନିଷ୍ପତ୍ତି ସମସ୍ତଙ୍କୁ ନେଇକି ନିଷ୍ପତ୍ତି କରିକି କେମିତି ସେଇ ଅସମ୍ପୂର୍ଣ୍ଣ କାର୍ଯ୍ୟକୁ, କେମିତି ଅସମ୍ପୂର୍ଣ୍ଣ ଗୃହକୁ କେମିତି ସମ୍ପୂର୍ଣ୍ଣ କରିକି ତାକୁ ସମସ୍ତଙ୍କର କେମିତି ସୁବିଧା ପାଇଁ, ଆମେ ପଞ୍ଚାୟତବାସୀ କେମିତି ସୁବିଧା ପାଇପାରୁ, ସମସ୍ତେ ଇଏ କରିପାରୁ, ବହୁତ ଅସୁବିଧା ହେଉଛି। ଯାହାଫଳରେ ଆମେ ପଞ୍ଚାୟତବାସୀ ଗୋଟେ ପଞ୍ଚାୟତରେ, ପଥରା ପଞ୍ଚାୟତରେ ଦୁଇଟା ପଞ୍ଚାୟତ ମିଶି।
ଆମେ ସେଠି କାର୍ଯ୍ୟ କରୁଛୁ, ଆମକୁ ବହୁତ ଅସୁବିଧା ହେଉଛି। କିନ୍ତୁ ଛାତ ଲେବଲ ହେଇଛି। ଆମର ଦାବି, ଯେଉଁ ଛାତ ଲେବଲ ହେଇକି ଅଛି ସେ ପଞ୍ଚାୟତ ଗୃହଟି, ସେଇଟା କିନ୍ତୁ ସମ୍ପୂର୍ଣ୍ଣ କରାଯାଉ। ସମ୍ପୂର୍ଣ୍ଣ କରିକି ସେଠି ଗୃହ କାର୍ଯ୍ୟ କେମିତି ସୁରୁଖୁରୁରେ ଚାଲୁ।
ଅସ୍ଥାୟୀ କାର୍ଯ୍ୟାଳୟ କୋଉଠି ହୋଇଛି?
ଅସ୍ଥାୟୀ କାର୍ଯ୍ୟାଳୟ ଓଡ଼ିଆଲପୁର ଗ୍ରାମରେ ହେଇଛି, ସ୍କୁଲରେ। ଗୋଟେ ଆମର ଗୋଟେ ଅସ୍ଥାୟୀ ଘର ଥିଲା ସ୍କୁଲରେ, ସେଇଠି ଆମର ଅସ୍ଥାୟୀ କାର୍ଯ୍ୟାଳୟ ତିଆରି ହେଇଛି। କୋଠ ଘର। ଅସ୍ଥାୟୀ ଘର ସେଇଟା ଗୋଟେ ଛୋଟିଆ ଘରଟେ ତ, ମାଟି ଘରଟେ, ଗୋଟେ ଟିଣ ଘରଟାରେ ଏବେ ବର୍ତ୍ତମାନ ଚାଲୁଛି। କିନ୍ତୁ ସରକାରଙ୍କର ସବୁଠି ତ ପଞ୍ଚାୟତ ଅଫିସ୍ ଆପଣମାନେ ଦେଖିଛନ୍ତି, ଏଇଠି ବି ପଞ୍ଚାୟତ ଅଫିସ୍ ଅଲରେଡ଼ି ତିଆରି ହେଇସାରିଛି, ଛାତ ଲେବଲ ହେଇସାରିଛି, କିନ୍ତୁ ଛାତ ପଡ଼ିକି ବାକି ପଞ୍ଚାୟତ କଣ୍ଟିନ୍ୟୁ କରିବା ପାଇଁ ଆମର ଏତିକି ଅନୁରୋଧ, ଦାବି।
ବିବାଦୀୟ ସମସ୍ୟା ସମାଧାନ ନହେଲେ କ'ଣ?
ଶୁଣନ୍ତୁ, ଏ ଯଦି ଛାତ ନ ପଡ଼ିକି ସେଠି ତାଙ୍କେ ଯଦି ଅନ୍ୟତ୍ର କରିବା ପାଇଁ ଯଦି ନିଷ୍ପତ୍ତି ନିଅନ୍ତି, ପଞ୍ଚାୟତ ହେଡ଼କ୍ୱାର୍ଟର ଛାଡ଼ିକି ଅନ୍ୟତ୍ର ଯଦି କରିବା ପାଇଁ ନିଷ୍ପତ୍ତି ନିଅନ୍ତି, ତାହେଲେ ଆମେ ଆଗାମୀ ଦିନରେ ରାଜରାସ୍ତାକୁ ନିଶ୍ଚିତ ଓହ୍ଲାଇବୁ। ଆମେ ଆଉ ରାଜରାସ୍ତାକୁ ଆମେ ଜୀବନ ଦେବୁ ପଛେ, କିନ୍ତୁ ଆମର ପଞ୍ଚାୟତ ଅଫିସ୍ ଦୁଇ ଦୁଇ ଥର ପ୍ରଶାସନ ତିଆରି କରିଥିଲେ ଥରେ, ସେଇଟାକୁ ବନ୍ଦ କରାଯାଇ ସମସ୍ତଙ୍କ ଉପସ୍ଥିତିରେ ପୁଣି ଆଉ ଥରେ ଏବେ ସେଠି ନିର୍ମାଣ କାର୍ଯ୍ୟ ହେଇକି ଛାତ ଲେବଲ ହେଇକି ଅଛି, ପୁଣି ଯେ ସେଇଟାକୁ ଯଦି ସେମାନେ ବନ୍ଦ କରନ୍ତି, ଆମେ ଦୃଢ଼ ନିଷ୍ପତ୍ତି ନେଇଛୁ, ଆମେ ଓଡ଼ିଆଲପୁର ଗ୍ରାମବାସୀ ଜୀବନ ଦେବୁ ପଛେ, କିନ୍ତୁ ସେଠି ପଞ୍ଚାୟତ ଅଫିସ୍ ଆମର ସରକାରଙ୍କ ନିୟମ ଅନୁସାରେ ଯେଉଁଠି ଯେମିତି ତିଆରି ହେବା କଥା ଓଡ଼ିଆଲପୁର ହେଡ଼କ୍ୱାର୍ଟରରେ ସେମିତି ତିଆରି କରାଯାଉ।
ମୋ ନାଁ ରଶ୍ମିତା ଦାରି।
କ'ଣ ରହିଛି ଆଜିର ଅଭିଯୋଗ?
ଆମ ଓଡ଼ିଆ ଆଲପୁରରେ 7 ବର୍ଷ ହେଲା ପଞ୍ଚାୟତ ଅଫିସ ହେବ ବୋଲି ତିଆରି କରା ଚାଲିଛି, ଅନ୍ୟ ଲୋକ ଲାଗି ବନ୍ଦ ଅଛି। ଆମେ କମ୍ପ୍ଲେନ୍ କରୁଛୁ ଯେ ଆମ ଓଡ଼ିଆ ଆଲପୁରରେ ଯେତେ ଶୀଘ୍ର ପାରୁଛୁ ଆଉ ପଞ୍ଚାୟତ ଘର ତିଆରି ହେଇଯାଉ, ନହେଲେ ଯଦି ଆମ ପଞ୍ଚାୟତରେ ଯଦି ତିଆରି ନ ହେବ ବୋଲେ ଓଡ଼ିଆ ଆଲପୁରର ପଞ୍ଚାୟତ, ତାହେଲେ ଆମେ ସମସ୍ତେ ନିଷ୍ପତ୍ତି ନେବୁ, ରାଜରାସ୍ତାରେ ଠିଆ ହେବୁ।
ମୁଁ ଓଡ଼ିଆଲପୁର ଗାଁ ସଭାପତି।
ନା କ'ଣ କହିଲେ?
ଟୁକୁନା ତରେଇ।
କ'ଣ କହିବେ, ଆଜି କ'ଣ ପାଇଁ ଆସିଛନ୍ତି ତହସିଲ ଅଫିସ? କ'ଣ
ଆଜି ତହସିଲଦାର ଅଫିସ ଆମେ ଆସୁଛୁ ଯେ ଆମେ ତ ଗୋଟେ ଗଭର୍ଣ୍ଣମେଣ୍ଟ ଜାଗା ସ୍ଥିର କଲୁ ପଞ୍ଚାୟତ କରିବା ପାଇଁ ବୋଲି, ସେ ସମସ୍ତେ ଯେତେବେଳେ ବିଶୃଙ୍ଖଳା କଲେ, କହିଲେ ସେୟାର ଜେଟ୍ ଅଛି ବୋଲି, ସେ ସେଇ ଜାଗାରୁ 4 ସାହି 5 ସାହି 5 ଖଣ୍ଡର ଗାଁ ଲୋକ ବସିକି ଆମେ ସବୁ ନିଷ୍ପତ୍ତି ନେଲୁ ତେ ଅନ୍ୟ ଜାଗାରେ ପଞ୍ଚାୟତ କରାଯାଉ। ଆମେ ସମସ୍ତେ ମିଶିକି ଗୋଟେ ପଞ୍ଚାୟତ କରା ନିଷ୍ପତ୍ତି ନେଲୁ। ନିଷ୍ପତ୍ତି ନେବା ଭିତରେ ସେଠି ଗଭର୍ଣ୍ଣମେଣ୍ଟ 10 ଲକ୍ଷ ଟଙ୍କା ଖର୍ଚ୍ଚ କଲେ ସେ ପଞ୍ଚାୟତ ପାଇଁ ବୋଲି, ଫେର୍ ବି କିଛି ଖଳ ପ୍ରକୃତିର ଲୋକ ବାହାରିକି ସେ ପଞ୍ଚାୟତ ବ୍ରେକ୍ କରୁଛନ୍ତି। ଆମର ପଞ୍ଚାୟତ ଯଦି ହେବ ଓଡ଼ିଆଲପୁର ଯେଉଁ ଜାଗାରେ ଗଭର୍ଣ୍ଣମେଣ୍ଟ ପଇସା ଦେଇଛି ଖର୍ଚ୍ଚ କରିଛି ସେଇ ଜାଗାରେ ହେବ। ଯଦି ସେଇ ଜାଗାରେ ନ ହେବ ଆମେ ସମସ୍ତେ ସୁଇସାଇଡ଼୍ କରିବା ପାଇଁ ପ୍ରସ୍ତୁତ ଅଛୁ ସମସ୍ତେ।
ଆଜ୍ଞା, ଆଲପୁର ଗ୍ରାମବାସୀ ସେଇ ପଞ୍ଚାୟତ ଅଫିସ, ଅର୍ଦ୍ଧନିର୍ମିତ ପଞ୍ଚାୟତ ଅଫିସରେ ଅଭିଯୋଗ କରିବାକୁ ଆସିଛନ୍ତି, ତା ଉପରେ ପ୍ରତିକ୍ରିୟା କ'ଣ ରଖିବେ?
ଅଭିଯୋଗ ଆମେ ଗ୍ରହଣ କରିଛୁ। ଆଲପୁର ପଞ୍ଚାୟତର 5 ଗୋଟି ଗ୍ରାମ ରହିଛି। ଏ ଯେଉଁ ପଞ୍ଚାୟତ ବିବାଦ ରହିଛି ଆଜିର କଥା ନୁହଁ, ପ୍ରାୟ 7-8 ବର୍ଷ ଧରି ଲାଗି ରହିଛି। ଆଉ ନିଶ୍ଚିତ ଭାବରେ ଯେଉଁ ଆମର ହାଇକୋର୍ଟ ଆଦେଶ ଦେଇଛନ୍ତି ଆମର ଜିଲ୍ଲା ପ୍ରଶାସନ କଲେକ୍ଟରଙ୍କୁ, କଲେକ୍ଟର ଏବଂ ଆମେ ବିଡ଼ିଓଙ୍କ ସହିତ କଥାବାର୍ତ୍ତା ହେଇଛୁ। ଆଉ ନିଶ୍ଚିତ ଭାବରେ ସେ ପଞ୍ଚାୟତର ପ୍ରତ୍ୟେକ ଗ୍ରାମକୁ ଡାକିକି ଆମକୁ ନିର୍ଦ୍ଦେଶ ହେଇଛି, ଆଉ ଆମେ ସେ ଗାଁରେ ଉପସ୍ଥିତ ରହିକି ଆ ଉପରେ ଠିକ୍ ନିର୍ଣ୍ଣୟ କରିବୁ।
ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।